ଐଶ୍ୱର୍ଯ୍ୟ ବିଳାସ ସମ୍ପଦ ମଦେ ଭକ୍ତିଭାବେ ରଖିଲେ ନାହିଁ ମୋର ପଦେ। ଏହାଙ୍କ ପ୍ରତି ଅତି କୃପା ଦୃଷ୍ଟି ହେବାର ଉଚିତ ନୁହଁଇ ଶାସ୍ତ୍ରଟି ଦେବା। ଏ ବିଚାର କରିବା ଅନୁଚିତ ମାତା। ସୁରପତି ଏ ଭାବ କରଇ କି ମାତା। ସମ୍ପଦ ମଦିରାରେ ମୋହର ହୋଇ ଦେବ, ଐଶ୍ୱର୍ଯ୍ୟ ଭୋଗ ମଗ୍ନ ହୋଇ ଲୁଟି ଯେବେ। ଏଥିରେ ଆଗୋ ମାତା ଆମ୍ଭରି କି ଦୋଷ? ମୋର ସୃଷ୍ଟି କିମ୍ପାଇ କରିଛ ପ୍ରକାଶ? ସେ ମୋହର ରାଜା ଆସି ଆମ୍ଭ କାୟା ଦେଶେ, କି କରିବ ପ୍ରଭୁ ହେ ଦେଖ ନିଶ୍ଚେ। ତୁମେ ତ ସ୍ୱଭାବରେ ସିଦ୍ଧ ଦୟାବତୀ, ଆମ୍ଭଠାରୁ କିମ୍ପାଇ ନୁହେଁ ଦୟାମତୀ। ପୂର୍ବେ ଆମର ହିତ ଲୋକ ଭୟଙ୍କର ସଂହାରିଲେ ସମର ମହିଷାସୁର। କାହିଁ ପାଇଁ ମାତା ଗୋ ଏବେ ଭୟାବହ ଏ ବୃତ ଦୈତ୍ୟକୁ ନ ମାରୁଛ କହ। ଜଗତର ମଙ୍ଗଳ ହେତୁରେ ଯେପରି ସୈନ୍ୟସ ନିଶୁମ୍ଭ ଶୁମ୍ଭ ଦେଲେ ମାରି, ସେହିପରି ଏ ପ୍ରବଳ ଖଳ ସ୍ୱଭାବକୁ ସଂହାର କରିଦିଅ ମାତା ଗୋ ବୃତକୁ। ଯେପରି ତାର ଅସ୍ଥି ନ ରହିବ ମଧ୍ୟ, ସେହିପରି ମୋହିତରେ କରିଦିଅ ବଧ। ଇଏ ସେ ଦୈତ୍ୟ ପୀଡ଼ାରେ ଭୟରେ କାତରର ହେଉଛନ୍ତି ସୁରଗଣ, ମାତା ରକ୍ଷା କର। ତ୍ରିପୁରରେ ତୁମ ବିନା କେ ନିଜ ଶକ୍ତିରେ ଥୋଇବ ସୁରଙ୍କର ଦର ନେଉ ଦୂରେ। ଶତ୍ରୁଙ୍କ କରଗତ ହେବା କେଶଚୟ ଛଡ଼ାଇ ଆଣି କେହି ଆଣି କରିବ ଗୋ ଥୟ। ତୁମର ଦୟା ଅଛି ବୃତ୍ରାସୁର ପ୍ରୀତି, ତଥାପି ଦୁଃଖପ୍ରଦ ଖଳ ସେ ସମ୍ପ୍ରତି। ଏବେ ତାଙ୍କୁ ବିନାଶ ନ କଲେ ଅବଶ୍ୟ କରିବ ଘୋର ନରକରେ ସେ ପ୍ରବେଶ। ଶରଜାଳେ ପବିତ୍ର କରି ତାର ଗୋତ୍ର ଉତ୍ତରା ନ କଲେ ପାତକରୁ ନାଶ। ପାପିଷ୍ଠ ପ୍ରାଣୀ ହିଂସ ପାପରେ ସେ ଯାଇ ରହିବ ଘରେ କରି ନରକ କେ ସେହି। ଏଣୁ ତାର ହିତରେ ତାହାଙ୍କୁ ସଂହାର କରିବାର ଉଚିତ ଅଟେ ତୁମର। ଅସଂଖ୍ୟ ସୁର ଯା ମାରିଛ ପୂର୍ବେ ସମର ଗଣାରେ ଶର ଗଣାରେ, ସେମାନଙ୍କର ଯାଇ କରି ନନ୍ଦନ କାନନେ ବିହାର କରୁଛନ୍ତି ଆନନ୍ଦିତ ମନେ। ଶତ୍ରୁ ହେଲେ ହେଲେ ହେ ଗୋ ମାତା ଗୋ ଦୟାରେ ବିନା ଶିର ପଠାଅ ସୁନା ଶିର ପୁରେ। ଏ ହେତୁ ଶତକୃତ ଶତ୍ରୁ ସେହି ବୃତ ହତକର ସମର କ୍ଷେତ୍ରେ ଗୋ ମାତା। ସେ ପାପିଷ୍ଠ ଅମର ବୃନ୍ଦଙ୍କ ସର୍ବଦା ପୀଡ଼ା ଦେଉଛନ୍ତି ଗୋ ସୁବଦା ଶାରଦା। ଶତ୍ରୁ ସିନା ତୁମର ସେ ନୁହେଁ କିଙ୍କର, ତାହାର କରୁଣାକୁ ଶୁଣ ଗୋ ସତ୍ୱର। ତୁମର ପାଦ ପଦ୍ମ ସ୍ଥିତ ସୁର ଯେବେ ପୀଡ଼ା ଦେଉଛନ୍ତି ସେ ବୃତ ଆହେବେ। ପୁଷ୍ପାଦି ଯାହା କିଛି ତୁମର ନିର୍ମାଣ, ମନ୍ତ୍ର ଯନ୍ତ୍ର ସମସ୍ତ ତୁମର ଭିଆଣ। ଆମ୍ଭେମାନେ ତୁମର ସ୍ୱରୂପଟି ଯେବେ ତୁମର ପଦାମ୍ବୁଜେ ପୂଜିବୁ କି ଭାବେ। କେବଳ ଆପଣଙ୍କ ଚରଣ କମଳେ ପ୍ରଣିପାତ କରୁଛୁ ଦେବତା ସକଳେ। ବିଷୟ ଅନୁରାଗୀ ମୋହାଦି ବିରାଗୀ ଯେ ଯୋଗୀଏ ଅଟନ୍ତି ମହାମୁଖ୍ୟ ଭାଗୀ। ମନେ ମନେ ଯାହାକୁ କରନ୍ତି ସ୍ମରଣ, ଭୀଷଣ ଭାବାବଧିବରେ ତରୁଣୀ ଯେ ପୁଣ। ଏହିପରି ତୃତୀୟ ପାଦପଦ୍ମ ଦୁଇ ଭକ୍ତି ଭାବେ ସେ ଭଜେ ଭବେ ଧନ୍ୟ ସେଇ। ଅଖିଳ ବେଦବିଦ ସକଳ ଜାଗରେ ବୋଲନ୍ତି ସ୍ୱାହା ବୋଲି ସୁରଙ୍କ ତୃପ୍ତିରେ। ସଦାକାଳରେ ପିତୃଙ୍କ ଶ୍ରଦ୍ଧା ହୋଇବାକୁ ସୁମରନ୍ତି ତୁମର ଶ୍ରଦ୍ଧା ସ୍ୱରୂପକୁ। ଯେଉଁମାନେ ତୁମକୁ ସ୍ମରନ୍ତି ଗୋ ମା, ସେଇମାନେ ସଂସାରେ ସୁଫଳ ଜନମା। ମାନବଙ୍କର ମେଧାକାନ୍ତି ଶାନ୍ତି ତୁମ୍ଭେ, ବିଶଦ ଅର୍ଥକାରୀ ବିଦ୍ୟା ବୁଦ୍ଧି ତୁମେ। ତ୍ରିପୁରାରେ ଏକା ତୁମର ଭୂତମାନଙ୍କର ବୋଲାଏ ଐଶ୍ୱର୍ଯ୍ୟ ଦାୟିନୀ ସତ୍ୱର। ସୁରଙ୍କର ଏହିପରି ସ୍ତବ୍ଧଟି ଶୁଣି ସେ ସତୀ ଭଗବତୀ ସର୍ବ ସୁଲକ୍ଷଣୀ ହୋଇଣ ବିଭୂଷ ସର୍ବଭୂଷଣରେ, ପ୍ରକାଶ ହେଲେ ମନୋହର ମୂରତିରେ। ପଞ୍ଚଅଙ୍କୁଶ ବର ଅଭୟ ମୁଦ୍ରାରେ, ସୁନ୍ଦର ଦିଶୁଛନ୍ତି ଚତୁର୍ଭୁଜାରେ। କଟିତଟେ କିଙ୍କଣୀ ହୋଇ କିଣି କିଣି, ହରି ନିଏ ମାନସ ନରଙ୍କର କିଣି। ମଣିବନ୍ଧେ କଙ୍କଣ ଦିଶେ ମନୋହର, ଅଭୟ ଶ୍ରୀଚରଣ ଯୁଗଳ ନୂପୁର। ବିରାଜେ ଶଶିକଳା ଲଲାଟେ ପ୍ରଦେଶେ, ସୁରତନ ମୁକୁଟ ଶୋଭନା ସେ ଦିଶେ। ତାହାଙ୍କର କଣ୍ଠବର ଅତି ସୁମଧୁର, ଅଙ୍ଗଲତା ଦିଶଇ ମହତ ସୁନ୍ଦର। ପାରିଜାତ ପୁରରେ ବିମଳ ସୁନୀଳ, ପରାଏ ରକ୍ତବର୍ଣ୍ଣ ଦେହେ ସୁକୋମଳ। ବିମଳ ଶରତ ଦଳ ଦଳନ ବଦନେ, ମନ୍ଦ ମନ୍ଦ ହସନ୍ତି ଆନନ୍ଦିତେ ମନେ। ତାପରେ ତ୍ରିନେତ୍ର ଦିଶଇ ଶୋଭନ, ବୋଲିଛନ୍ତି ସର୍ବାଙ୍ଗେ ରକ୍ତ ଚନ୍ଦନ। ପିନ୍ଧିବାର ସୁବାସ ସୁବାସ ରକତରେ, ବ୍ୟାକତ ଦିଶୁଛନ୍ତି ଜନମହରେ। କରୁଣାରେ ବରୁଣାଳୟ ତ ଦିଶନ୍ତି ବଦନ ମଣ୍ଡଳ ମଣ୍ଡଳରେ ପ୍ରସନ୍ନେ ହସନ୍ତି। ତତ୍କାଳୀନ ତାହାଙ୍କର ମୂର୍ତ୍ତି ମନୋହର, ଦିଶଇ ସର୍ବବିଧି ଶୃଙ୍ଗାର ଆଧାର। ସକଳ ବାହ୍ୟବସ୍ତୁ ଉତ୍ପାଦିତ ସେହି, ସବୁ ଉପନିଷେଦ ପ୍ରତିପାଦ୍ୟ ସେହି। ସର୍ବବିଧି ବସ୍ତୁର ଅଧିଷ୍ଠାତା ରୂପା, ସର୍ବକର୍ତ୍ତା ସର୍ବଜ୍ଞ ସର୍ବଦା ସ୍ୱରୂପା। ଏହିପରି ଶ୍ରୀଦେବୀ ଭାଗବତ ଜାଣ, ଦେଲେଟି ଦେବତାଙ୍କୁ ସେହି ସୁରଦର୍ଶନ। ସମ୍ମୁଖରେ ସୀତାଙ୍କୁ ଦେଖି ସୁରବର, ବାରମ୍ବାର ପ୍ରଣାମ କଲେ ଚରଣରେ। ପ୍ରଣତ ଦେବ ବୃନ୍ଦ ଚାହିଁ ଜଗଦମ୍ବା, କହିଲେ ହେ ଅମର ନିଜର ଶୁଣିବା। କାହିଁ ପାଇଁ ସ୍ମରିଲ କି କହିବି ମୁହିଁ। ଏହିପରି କହନ୍ତେ ମାତା କୃପାମୟୀ, ଦେବଗଣ କହିଲେ ସୁରଙ୍କର ପର। ବୃତ୍ତାସୁର ରାଜାଙ୍କୁ ମୋହିତଟି କର, ଯେପରି ସେ ଦେବଙ୍କୁ ବିଶ୍ୱାସ କରିବ। ସେହିପରି ମୋହିଦେବ ଯେସନ ମରିବ। ଆମର ଆୟୁଧରେ ସେହିପରି ବଳ ସଞ୍ଚାର କରିଦିଅ ମାତା ଗୋ କେବଳ। ତାହା ଶୁଣି ଭଗବତୀ ତଥାସ୍ତୁ କହିଣ ସେ ସ୍ଥାନରୁ ଅନ୍ତର୍ଦ୍ଧାନ ହୋଇଲେ ତକ୍ଷଣେ। ସନନ୍ଦେ ବୃନ୍ଦାକର ସ୍ୱମନ୍ଦିର ଗଲେ। ଶ୍ରୀ ଶ୍ରୀ ଦେବୀ ଭଗବତୀ ଏହି ସ୍ଥଳେ ମହତ ପୁରାଣ ଷଷ୍ଠ ସ୍କନ୍ଧରଟି ଦେବୀଙ୍କର ସ୍ତବ୍ଧ ପୁରାଣ ପଞ୍ଚମାଧ୍ୟାୟ। ସେ ଦେବୀଙ୍କର ସୁମରି ହୋଇ ତୋଷଚିତ, ବାଲାଜୀ ରଣା କହେ ବିନୟରେ ଗୀତ।